କଲେଜରେ ପାଠ ପଢୁଥିଲ ନା ଆଉ କିଛି ସମ୍ପର୍କ ଥିଲା?
ହଁ, ସମ୍ପର୍କ ଥିଲା। ଆଉ ସେ ସମ୍ପର୍କଟା ହଉଛି ପ୍ରେମ ସମ୍ପର୍କ। ଆଉ ସେଇ ପ୍ରେମଟା ତାଙ୍କ ତରଫରୁ ଏକ ତରଫା ଥିଲା।
ଅତି ଏକତରଫା ଥିଲା, ତାହେଲେ ସେଦିନ ମେଡିକାଲକୁ କ୍ଷିତୀଶ କଣ ପାଇଁ ଯାଇଥିଲା?
ଦୁଷ୍ମନ୍ତ, ଏକଥା ତାଙ୍କୁ ନ ପଚାରି ମତେ କାହିଁକି ପଚାରୁଛ? ମୁଁ ତ କୋଉଠିକି ଯାଇନଥିଲି, ମୋ ମାଙ୍କ ପାଖରେ ଥିଲି।
ଆଚ୍ଛା, ଏକଥା ତ କହିପାରିବ, ହଠାତ୍ ମା ଭଲ ହେଲା କେମିତି?
କଣ ମୋ ଠାରୁ ଶୁଣିବାକୁ ଚାହୁଁଛ ଦୁଷ୍ମନ୍ତ? କଣ ମୋ ଠାରୁ ଜାଣିବାକୁ ଚାହୁଁଛ?
ସୂର୍ଯ୍ୟ, କଥା ଗୋଟେ କି ଆଜିକା ବିଷୟରେ, ଆଜି ଘଟଣା ବିଷୟରେ ତୁ ତ ସବୁ ଜାଣିଛୁ, ତେଣୁ ତୁ ପ୍ରଶ୍ନ ପଚାର। କାହିଁକି ନା ମୁଁ ଅନ୍ଧ ଭାବରେ ତୋ ଭାଉଜକୁ ଏତେ ଭଲ ପାଇଥିଲି ଯେ ପ୍ରଶ୍ନ କରିବାକୁ ମୁଁ ସଂକୋଚ ବୋଧ କରୁଛି। ତୁ ପଚାର।
ଭାଇ, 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 ମୋ କଥା ଟିକେ ଭାଉଜକୁ ସନ୍ଦେହ କରିବାଟା ତୋର ଭୁଲ ହେଉଛି ଭାଇ।
ତୁ ପଚାରିପାରିବୁ। ତୁ ବୁଝିଲୁ କାହିଁକି ସୂର୍ଯ୍ୟ? ଯଦି ମୋ ଜାଗାରେ ତୁ ଥାନ୍ତୁ, ଏ ପରିସ୍ଥିତିରେ ତୁ କଣ କରିଥାନ୍ତୁ? ସବୁ ପରେ ସ୍ୱାମୀର ଅନ୍ୟ ନାମ ସନ୍ଦେହ ନା?
ତାହେଲେ ସ୍ତ୍ରୀର ଅନନ୍ୟା କଣ ତ୍ୟାଗ?
ଠିକ ଅଛି, ଠିକ ଅଛି ସୂର୍ଯ୍ୟ, ତୋ କଥା ଠିକ। ଯଦି ମୋ ମନରେ ବିଶ୍ୱାସ ଜାଣିବା ପାଇଁ ଏଇଟା ତାଙ୍କର ଛଳନା ଥିଲା, ପ୍ରତାରଣା ଥିଲା, ତାହେଲେ ସେଦିନ କେମିତି ହସ୍ପିଟାଲ ବେଡରେ କ୍ଷିତୀଶ ଶୋଇପଡ଼ିଲେ ସେ?
ଭାଇ,
ବନ୍ଦ କର ଏସବୁ। ଯିଏ ବି ତମକୁ ଏସବୁ କଥା କହିଛି, ସବୁ ମନଗଢ଼ା କାହାଣୀ କହିଛି। ତମ ଅନୁ ଦେହରେ ଯେ କଳଙ୍କ ଅଛି, ଏକଥା ତମେ ଭାବି ପାରୁଛ କେମିତି? ସୀତାଙ୍କ ଭଳି ନିଆଁ ଭିତରୁ ବି ମୁଁ ଅକ୍ଷତ ଅବସ୍ଥାରେ ବାହାରି ଆସିଲି।
କିନ୍ତୁ ଏ କଥାକୁ ତମ ସ୍ୱାମୀ ବିଶ୍ୱାସ କରିବ କେମିତି?
ମୁଁ ଯଦି ୟାର ପ୍ରମାଣ ଆଣି ତମ ଆଗରେ ରଖିଦେଲି?
ତାହେଲେ ଦୁଷ୍ମନ୍ତ, ତା ସାନ ଭାଇ ସୂର୍ଯ୍ୟ ସାମ୍ନାରେ ପ୍ରତିଜ୍ଞା କରି କହୁଛି, ତମେ ଜୀବନରେ ଯେତେ ଭୁଲ କଲେ ବି ମୁଁ ତମକୁ କେବେ କିଛି ପ୍ରଶ୍ନ କରିବିନି। କିନ୍ତୁ ତମେ ଯଦି ତାର ପ୍ରମାଣ ଦେଇ ନ ପାରିଲ?
ଅସତୀ ସ୍ତ୍ରୀ ସ୍ୱାମୀର ପାଦ ସେବାକୁ ବି ଯୋଗ୍ୟ ନୁହଁ। ତମକୁ କହିବାକୁ ପଡ଼ିବନି। ଏଇ ସାଙ୍ଗେ ସାଙ୍ଗେ ତମ ଜୀବନରୁ ମୁଁ ଦୂରେଇ ଯିବି। ମୋ ଛାଇ ବି ତମେ ଏ ଘରେ ଦେଖିବାକୁ ପାଇବନି।
ଭାଉଜ, ଭାଉଜ, କି ପ୍ରମାଣ ଦବ ତମେ? କଣ ପ୍ରମାଣ ଅଛି ତମ ପାଖରେ? ହାଁ? କି ପ୍ରମାଣ ଦବ ତମେ?
ଏ ସୂର୍ଯ୍ୟ, ତମେ କାହିଁକି ବ୍ୟସ୍ତ ହଉଛ? ସତୀ ନାରୀଙ୍କ ଚାରି କାନ୍ଧରେ ଭଗବାନ ଥାଆନ୍ତି।
ଭାଉଜ,
ଭଗବାନ ମୋ ପାଇଁ ନ ଆସିପାରନ୍ତି, ହେଲେ ମା ତ ଆସିପାରିବେ। ମା ତ ଦେଖିଛନ୍ତି ସେଦିନର ଘଟଣା। ମା କଣ ସାକ୍ଷୀ ଦେବେନି?
ମା, କୋଉ ମାଙ୍କ କଥା କହୁଛ? ଜେଡି ଆଉ ମାମାଙ୍କ କଥାରେ ବଦଳି ଯିବା ପାଇଁ ମାକୁ କେତେ ସମୟ ଲାଗିବ? ସିଏ ଯଦି ସତ ନ କହି ମିଛ କହିଲେ, ସେତେବେଳେ କଣ କରିବ ତମେ?
ନାଇଁ ସୂର୍ଯ୍ୟ, ସମ୍ପତ୍ତି ପାଇଁ ହୁଏତ ସେ ଆମକୁ ଈର୍ଷା କରିପାରନ୍ତି, ହେଲେ ଗୋଟେ ନାରୀ କେବେ ମିଛ କହି ଆଉ ଗୋଟେ ନାରୀକୁ ଅସତୀ କରି ଛିଡ଼ା କରେଇ ପାରିବେନି। ଗୋଟେ ମା କେବେ ତା ଛୁଆର ସୁଖ ସଂସାରରେ ନିଆଁ ଲଗେଇ ପାରିବେନି। ଏ ବିଶ୍ୱାସ ମୋର ଅଛି।
ତୁ ଠିକ କହିଛୁ ଅନୁ। ଗୋଟାଏ ମା ସବୁ କିଛି କରିପାରେ, କିନ୍ତୁ କାହାରି ସୁଖର ସଂସାରରେ ନିଆଁ ଲଗେଇ ପାରିବନି। ହଁ, ଏ ଘରକୁ ଆସିବା ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ବହୁତ ବଡ଼ ବଡ଼ ଭୁଲ କରିଛି। ଶିଖାର ବାହାଘର ଅନ୍ୟତ୍ର ଠିକ କରିଛେ, ଝିଅଟା ମୋର ଆଜି ପର୍ଯ୍ୟନ୍ତ ଆଖିରୁ ଲୁହ ଝରଉଛି। ଆଉ ଏ ଦୁଷ୍ମନ୍ତ ଏତେ ବର୍ଷ ହେଲାଣି ଏ ଘର ପାଇଁ ଏତେ ସବୁ କଲା ପରେ ବି ମୁଁ ତା ପ୍ରତି ଭୁଲ କରିଛି, ଅନ୍ୟାୟ କରିଛି, କିନ୍ତୁ ଆଉ ନୁହଁ, ଆଉ ନୁହଁ, ମୁଁ କାହାରି ପ୍ରତି ଆଉ କିଛି ଭୁଲ କରିବିନି, କିଛି ଭୁଲ କରିବିନି।
କୁହନ୍ତୁ ମା, ସତ କଥା କଣ କୁହନ୍ତୁ। ମୋ ଚରିତ୍ରର ସାର୍ଟିଫିକେଟ ଆପଣଙ୍କ ହାତରେ, ମୋ ଶଙ୍ଖା ସିନ୍ଦୁର ଗୌରବ ଆପଣଙ୍କ ହାତରେ। କୁହନ୍ତୁ ମା, ସତ କଥା କଣ କୁହନ୍ତୁ।
ମା, ତମ ଆଖିରେ ସିନା ଏ ଘର ମୁଁ କେହି ନୁହଁ, କିନ୍ତୁ ବାପାଙ୍କୁ ମୁଁ ଦେବତା ଆସନରେ ବସି ପୂଜା କରୁଥିଲି। ତମକୁ ସେଇ ବାପାଙ୍କ ନିୟମ କଥା ଯେତେ ନିଷ୍ଠୁର ହେଲେ ବି ତମକୁ କହିବାକୁ ପଡ଼ିବ। କୁହ ମା, କୁହ।
କୁହନ୍ତୁ ମା।
କହିବି ମୁଁ ମା, ମୁଁ ସବୁ ସତ କହିବି। ଯାହା ଦେଖିଛି ମୁଁ ସେଇଆ କହିବି। ଶୁଣ, ଶୁଣ ସମସ୍ତେ।
ନଇନି, ତୁ ଏ କଣ କହୁଛୁ? ତୁ ଯେତେବେଳେ ଆମ ସୁଖ ନ ଦେଖିଲୁ, ଆମେ କାହିଁକି ତୋ ସୁଖ ଦେଖିବୁ?
ତୋ ପୁଅକୁ ଆମେ ମାରିଦେବୁ।
ତୋ ପୁଅକୁ ମାରିଦେବୁ।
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 ଆପଣଙ୍କର।
ମା, କଣ ହେଲା? ଆପଣ
ସମସ୍ତେ ମୋ ମୁହଁରୁ ସତଟା ଶୁଣିବାକୁ ଚାହୁଁଛ ନା? ମା, ମୁଁ ମୋ ପିଲାର ଭବିଷ୍ୟତ ପାଇଁ ମୁଁ ସବୁ କିଛି କରିପାରିବି, ସବୁ ସତ କହିବି ମୁଁ। ହେ ଦୁଷ୍ମନ୍ତ, ବାହାର କରିଦେ ଅନୁକୁ ତୋ ଜୀବନରୁ। ଦୂରେଇ ଦେ ତାକୁ ଏ ଘରୁ, ଦୂରେଇ ଦେ।
ନାଇଁ ମା, ତମେ ନିଷ୍ପତ୍ତି ଶୁଣାଅନି, ଖାଲି ଏତିକି କୁହ, କ୍ଷିତୀଶ ଆଉ ଭାଉଜଙ୍କର ସମ୍ପର୍କଟା କଣ?
ସବୁ ମୁଁ ଦେଖିଛି। କ୍ଷିତୀଶ ଆଉ ଅନୁର ସମ୍ପର୍କ ଭଲ ନୁହଁ। ଥରେ ନୁହଁ, କ୍ଷିତୀଶ ସେ ହସ୍ପିଟାଲକୁ ଅନେକ ଥର ଆସିଛି।
ଏ ମା, ଆପଣ ହୋସରେ ଥାଇ ଏକଥା କହୁଛନ୍ତି ତ? ଆପଣଙ୍କ ମୁଣ୍ଡ ବୋଧେ ଠିକ ନାହିଁ। କୁହନ୍ତୁ ମା, ସତ କଥା କଣ କୁହନ୍ତୁ, କୁହନ୍ତୁ ମା।
ଛୋଡ଼ ମତେ, ଛୋଡ଼। ତୁ ମତେ ଛୁଇଁଲେ ମୋ ହାର୍ଟବିଟ୍ ବନ୍ଦ ହେଇଯିବ, ମୁଁ ଅଣନିଶ୍ୱାସୀ ହେଇଯିବି, ପାଗଳି ହେଇଯିବି। ହେ ଦୁଷ୍ମନ୍ତ, ବାହାର କରିଦେ ଅନୁକୁ। ଏ ଦୁନିଆରେ ସମସ୍ତେ ସମସ୍ତଙ୍କୁ ପ୍ରତାରଣା କରି ଚାଲିଛନ୍ତି। ତୁ ବି ତୋ ସ୍ୱାମୀକୁ ପ୍ରତାରଣା କରିଛୁ, ଠକିଛୁ। ବାହାର କରିଦେ। ଆଜିଠାରୁ ଏ ଘରେ ଅନୁର ମୁହଁ ଯେମିତି କେହି ନ ଦେଖନ୍ତି। ବାହାର କରିଦେ ତୋ ଜୀବନରୁ, ଦୂରେଇ ଦେ।
ମୋ କଥା ଟିକେ ଶୁଣନ୍ତୁ ମା, ମା, ମୋ କଥା ଟିକେ ଶୁଣି ଯାଆନ୍ତୁ ମା।
ଭିତରକୁ ଯିବାର କୌଣସି ପ୍ରମାଣ ନାହିଁ ଅନୁ। ସୂର୍ଯ୍ୟ, ତୋ ଭାଉଜ ତ ତୋ ସାମ୍ନାରେ ଶପଥ କରିଥିଲେ। ପଚାର, କଣ ସେ ପ୍ରତିଜ୍ଞା କରିଥିଲେ, କି ପ୍ରମାଣ ଦେବେ ପଚାର ତ।
ଭାଇ, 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 ମୁଁ ମାନୁଛି ଭାଉଜ ଯୋଉ କଥା କହିଦେଲେ ସେଥିରେ ସେ ହାରି ଯାଇଛନ୍ତି। ତାହେଲେ ସେ ଯିବେ କୁଆଡ଼େ? ଭାଉଜ ଏଇଠି ରହିବେ, ଏଇ ଘରେ ରହିବେ। ମୁଁ କାହା କଥା ଶୁଣିବିନି ଭାଇ, କାହା କଥା ମୁଁ ଶୁଣିବିନି। ଚାଲ ଭାଉଜ, ଭାଉଜ ଆସ।
ଆରେ ସୂର୍ଯ୍ୟ, ତୁ ମତେ ସବୁଦିନ ପାଇଁ ଭୁଲିଯିବୁ।
ଭାଇ,
ତୋ ସହିତ ମୋର କୌଣସି ସମ୍ପର୍କ ରହିବନି। ଏମିତିକି ତୁ ଆଉ ତୋ ଭାଉଜ ଉପର ମହଲାକୁ ଯାଇପାରିବନି।
ଭାଇ!
ହଁ! ତୋ ଭାଇ ଦୁଷ୍ମନ୍ତ ପ୍ରତାପ କହୁଛି, ତୁ କି ତୋ ଭାଉଜ ଉପର ମହଲାକୁ କେବେ ଯାଇପାରିବନି। ଉପର ମହଲା ଆଉ ତଳ ମହଲା ଭିତରେ ଗୋଟେ ଲକ୍ଷ୍ମଣ ରେଖା ପଡ଼ିଗଲା। ଏମିତିକି ଆମେ କେହି କାହାର ମୁହଁ ଦେଖିବାନି।
ଗେଲୁ।
ନାଇଁ ଭାଉଜ, ଆମର ଗେଲୁଧନ ଡାକିବାର ସମୟ ଆଜିଠୁ ସରିଗଲା।
ତାମାନେ ତମ ଭାଇ ଭୁଲ ଏକଥା ଜାଣିବି ତମେ ମୋ ହାତ ଛାଡ଼ି ଦଉଛ? ତଳ ମହଲାରେ ମତେ କଣ ରଖିପାରିବନି?
କେମିତି ରଖିବି ଭାଉଜ? ତମ ଭାଇକି ଛାଡ଼ି ତମ ପାଖରେ ରହିଲେ ଏ ଦୁନିଆ ମତେ କଳଙ୍କିତ କହିବ, ଆଉ ତମକୁ ଛାଡ଼ି ଭାଇ ପାଖରେ ରହିଲେ ଏ ଦୁନିଆ ମତେ ଲକ୍ଷ୍ମଣର ଆଖ୍ୟା ଦବ।
ଆଉ ତମେ ମୋ ହାତ ଛାଡ଼ିଦେଲେ ସାରା ଦୁନିଆ ମତେ କଳଙ୍କିନୀ ବୋଲି କହିବ।
ସହିଯିବି ଭାଉଜ, ଏ ଦୁନିଆ ତମକୁ କଳଙ୍କିନୀ କହିଲେ ମୁଁ ସହିଯିବି, ହେଲେ ମୋ ପାଇଁ ଏ ଦୁନିଆ ତମକୁ କଳଙ୍କିନୀ କହିବ, ସହିପାରିବିନି ଭାଉଜ, ମତେ କ୍ଷମା କରିଦିଅ।
ଗେଲୁ।
ଭାଉଜ, ଏ ଘର ତମର, ସ୍ୱାମୀ ତମର, ଆଉ ନିଷ୍ପତ୍ତି ବି ତମର। ଆସ।